ନମସ୍କାର। ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ ଆସନ୍ତାକାଲି। ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ଏ ସ୍ୱାଧୀନତା ପାଇବା ପାଇଁ ଅମାପ ତ୍ୟାଗ, ବଳିଦାନ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଦେଶ ସ୍ୱାଧୀନ ହେଇଛି ଏବଂ ସେଇ କଷ୍ଟଲବ୍ଧ ସ୍ୱାଧୀନତା ଆଜି ବିପନ୍ନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତାର ସବୁଠୁ ବଡ଼ ଅବଦାନ ହେଉଛି ଆମ ସମ୍ବିଧାନ। ଆଉ ସେ ସମ୍ବିଧାନର ଯେଉଁ ସ୍ୱର, ସମ୍ବିଧାନର ଯେଉଁ ଅନ୍ତର୍ନିହିତ ଯେଉଁ କଥା, ତାହା ଆଜି କେନ୍ଦ୍ରର ବିଜେପି ସରକାର ଦ୍ୱାରା ଅବଦମିତ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ଦେଶର ସ୍ୱାଧୀନତାକୁ ସୁରକ୍ଷା ଦେବା ସହିତ ଏ ଦେଶର ରାଷ୍ଟ୍ର ନିର୍ମାଣରେ ଆମ ସମସ୍ତଙ୍କର ଭୂମିକାକୁ ଆଜି ସାବ୍ୟସ୍ତ କରିବାକୁ ପଡ଼ିବ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଆହ୍ୱାନ କରୁଛୁ, ସଂଗଠନର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ସାଥୀ 75ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଗାଁକୁ ଯିବେ, ରାଷ୍ଟ୍ର ନିର୍ମାଣ ବୈଠକ ଗାଁରେ କରିବେ। 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ ବା 50 ଜଣ ହୁଅନ୍ତୁ, ତାକୁ ନେଇକି, ସେମାନଙ୍କୁ ନେଇକି ବସିବେ, ଜାତୀୟ ସଙ୍ଗୀତ ଜନଗଣ ମନ ଗାଇବେ ଏବଂ ସ୍ୱାଧୀନତା ସଂଗ୍ରାମର ଐତିହ୍ୟ ବିଷୟରେ ଆଲୋଚନା କରିବେ ଏବଂ ବର୍ତ୍ତମାନ ସମୟରେ ସ୍ୱାଧୀନତା କିଭଳି ବିପନ୍ନ ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ଏ ଆଲୋଚନା କରିକି ତାର ଭିଡ଼ିଓ ହଉ ବା ତାର ଫଟୋଗ୍ରାଫ ହଉ, ଆମକୁ ପଠେଇବେ, ଆମ ହ୍ୱାଟ୍ସଆପ୍ରେ ପଠେଇବେ ବା ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରିବେ। ଆମେ ଖୁସି ହବୁ ଯଦି ଆରଜିପିଆର୍ଏସ୍ର ସାଥୀମାନେ, ଯିଏ ରିଜନାଲ କୋଅର୍ଡିନେଟର ଅଛନ୍ତି ବା ଜିଲ୍ଲା ସଂଯୋଜକ ଅଛନ୍ତି ବା ବ୍ଲକ ସଂଯୋଜକ ଅଛନ୍ତି ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ଆମର ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ରାଷ୍ଟ୍ର ନିର୍ମାଣରେ ଆମେ ଭାଗିଦାର ହେବା, ଆମ ସ୍ୱାଧୀନତାକୁ ଆମେ ସୁରକ୍ଷା ଦେବା ଏବଂ ଗ୍ରାମ ସ୍ୱରାଜ ମାଧ୍ୟମରେ ଆମେ ଏ ଦେଶର ପୁନର୍ନିର୍ମାଣ କରିବା, ପୁନର୍ଗଠନ କରିବା ଏବଂ ରାଷ୍ଟ୍ର ନିର୍ମାଣ ବୈଠକ ଗାଁ ଗାଁରେ ଆୟୋଜନ କରିବା। ଧନ୍ୟବାଦ, ନମସ୍କାର।